ସାଙ୍ଗମାନେ ସମସ୍ତେ କାଲିଠୁ ମୋତେ ବାରମ୍ବାର କଲ୍ ଆସୁଛି କଂଗ୍ରାଚୁଲେସନ୍ସ ବୋଲି, ଫାଇନାଲି ଏବେ ତୋର ମୁଭି ରିଲିଜ୍ ହେଇଗଲା, ତୁ ହିରୋଇନ୍ ହେଇଗଲୁ ବୋଲି ସମସ୍ତେ ପାର୍ଟି ମାଗୁଛନ୍ତି। ଏବେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ମାନେ ହେଇଯାଇଛି। ଏବେ ମୁଭି ଚାଲିଛି ଆଉ ଏତେ ଅଡ଼ିଏନ୍ସ ଆପଣ ଦେଖିପାରୁଥିବେ, ଦେଖିକି ବହୁତ ଖୁସି ଲାଗୁଛି।
ଆଜି ଆପଣଙ୍କ ଘର ଲୋକ ଆପଣଙ୍କୁ ପ୍ରଥମ ଥର ଗୋଟେ ବଡ଼ ପରଦାରେ ଦେଖିବାକୁ ଯାଉଛନ୍ତି, କେତେ କହିବେ?
ମାନେ ଟିକେ ଟିକେ ନର୍ଭସ୍ ବି ଲାଗୁଛି, ଡର ବି ଲାଗୁଛି କେମିତି ହେଇଥିବ, ମାନେ ଘର ଲୋକଙ୍କୁ ନେଇକି ତାଙ୍କ ରିଆକ୍ସନ୍ କ'ଣ ଥିବ। ଆକ୍ଚୁଆଲି ମମି ପାପା ଆସିପାରିଲେନି ଏଇଠି, ସେମାନେ ଝାରସୁଗୁଡ଼ାରେ ଦେଖୁଛନ୍ତି ଯାଇକି। ତ ସେମାନେ ତ ଆମ ଆଗରୁ ହିଁ ସେଇଠି 12ଟାରେ ଷ୍ଟାର୍ଟ ହେଇଯାଇଛି ମୁଭି, ତ ତାଙ୍କ ରିଆକ୍ସନ୍ ବହୁତ ଭଲ ଥିଲା, ଭଲ ଲାଗିଲା।
ମୁଭିଟିକୁ କେତେ ଗ୍ରହଣ କରିବେ, କେତେ ଭଲ ପାଇବା ଦେବେ ଆଶା ରଖିଛନ୍ତି?
ଦର୍ଶକମାନେ ଏବେ ତ ମୁଁ ଯେତେ ଦେଖିଲି ହଲ୍ରେ ସମସ୍ତେ ବହୁତ ଖୁସିରେ ଦେଖୁଥିଲେ ମୁଭି, ତ ଆଶା କରୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ।
କ'ଣ ଷ୍ଟୋରି ଲାଇନ୍ କ'ଣ ରହୁଛି?
ମୁଭିର ଆମ ଷ୍ଟୋରି ଲାଇନ୍ ହିନ୍ଦୁ ମୁସଲିମଙ୍କ ଭାଇଚାରା ଉପରେ ବେସ୍ ରହିଛି। ମୁଭିଟା ହେଉଛି ପୁରା ଆକ୍ସନ୍ ମୁଭି, ଯେଉଁଥିରେ ଆପଣ କମେଡ଼ି, ଲଭ୍ ଆଉ ରୋମାନ୍ସ ଦେଖିପାରିବେ।
ଛୋଟବେଳୁ ଆଶା ରଖିଥିଲେ ମୁଁ ଦିନେ ହିରୋଇନ ବଡ଼ ପରଦାରେ ଅଭିନୟ କରିବି?
ହଁ, ନିଶ୍ଚୟ।
ସାଙ୍ଗମାନେ କ'ଣ କହିଛନ୍ତି ଆପଣଙ୍କ ଫିଲ୍ମ ରିଲିଜ୍ ହେଲା ପରେ? କିଛି ଭଲ?
ସାଙ୍ଗମାନେ ସମସ୍ତେ କାଲିଠୁ ମୋତେ ବାରମ୍ବାର କଲ୍ ଆସୁଛି କଂଗ୍ରାଚୁଲେସନ୍ସ ବୋଲି, ଫାଇନାଲି ଏବେ ତୋର ମୁଭି ରିଲିଜ୍ ହେଇଗଲା, ତୁ ହିରୋଇନ୍ ହେଇଗଲୁ ବୋଲି ସମସ୍ତେ ପାର୍ଟି ମାଗୁଛନ୍ତି।
ମ୍ୟାଡ଼ାମ୍, ଅଭିନୟ କରିଦେବେ, କିନ୍ତୁ ଡ୍ୟାନ୍ସ କରିବା ପାଇଁ ଟିକେ କାଠିକର ପାଠ କରିଥିଲେ?
ନା, ଡାନ୍ସ ତ ହେଇଯାଇଥିଲା, କାହିଁ ପ୍ରାକ୍ଟିସ୍ ଥିଲା ମୋର ଡାନ୍ସ। ଆମ ଫିଲ୍ମକୁ ନେଇକି ମୁଁ ଏଇଟା କହିବି କି ଆମ ଫିଲ୍ମ ପୁରା ହେଉଛି ଆକ୍ସନ୍ ବେସ୍, ସୁଧାକର ସାର୍ଙ୍କ ଡାଇରେକ୍ସନରେ ହେଇଛି ଆଉ ସଚି ଭାଇଙ୍କ ମୁନ୍ ଟିଭି ବ୍ୟାନରରେ ମୁଭିଟା ହେଇଛି। ଆଉ ଆପଣ ଦେଖିବା ପାଇଁ ପାଇବେ ମୁଭିରେ, ମୁଭି ହେଉଛି ପୁରା ଆକ୍ସନ୍ ବେସ୍, ଯେଉଁଥିରେ ଆମର ଗୋଟେ ସୋସିଆଲ୍ ମେସେଜ୍ ରହିଛି ହିନ୍ଦୁ ମୁସଲିମ ଭାଇଚାରା ଉପରେ। ଆଉ ମୁଭିରେ ଖାଲି ଆକ୍ସନ୍ ବି ନୁହଁ, ଆପଣ ଡ୍ରାମା, ଇମୋସନାଲ୍ ସିନ୍ ସବୁ ଦେଖିବା ପାଇଁ ପାଇବେ, କମେଡ଼ି ବି ରହିଛି।
କେତେ ଉତ୍ସାହ ଅଛନ୍ତି ଆଜି ଆପଣଙ୍କ ଫିଲ୍ମ?
ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ମୋ ନୂଆ ମୁଭି ଆଉ ପ୍ରଥମ ଥର ମୁଁ ନିଜକୁ ଥିଏଟରରେ ଯେତେବେଳେ ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ।
ଛୋଟବେଳେ ଆପଣ ଯେତେବେଳେ ପରଦାରେ ଫିଲ୍ମ ଦେଖିଥିବେ, ଆପଣଙ୍କୁ ଇଚ୍ଛା ଥିଲା ଯେ ମୁଁ ବି ଦିନେ ଏମିତି ପରଦାରେ ଆସିବି?
ନିଶ୍ଚିତ ଭାବରେ, ଛୁଆବେଳରୁ ହିଁ ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା, ଯେଉଁଟା ଏବେ ମୋତେ ମୁଁ ଜାଣିପାରୁନି କି ଏଇଟା ସତ ନା ମିଛ ନା ସ୍ୱପ୍ନ ଏଇଟା। ଏବେ ମୁଁ ଯେତେ ଖୁସି ଅଛି ମୁଁ କହିପାରୁନି।
କ'ଣ କହିବେ ଓଡ଼ିଶା ଦର୍ଶକ?
ଓଡ଼ିଶା ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆମ ମୁଭି ବହୁତ ଭଲ ହେଇଛି, ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। ଯେହେତୁ ମୁଁ ନୂଆ, ମୋତେ ସପୋର୍ଟ କରନ୍ତୁ, ଖୁବ୍ ଭଲ ପାଇବା ଦିଅନ୍ତୁ।